ୟୁଟ୍ୟୁବରଙ୍କ ଗାଁ। ଗାଁରେ ପ୍ରାୟ ପିଲା ୟୁଟ୍ୟୁବର। ସରକାରୀ ଚାକିରି ଛାଡ଼ି ହୋଇଛନ୍ତି ୟୁଟ୍ୟୁବର। କିଏ ବ୍ୟାଙ୍କ ଚାକିରି ଛାଡ଼ିଛି ତ କିଏ ଶିକ୍ଷକତା। ଆଜିକାଲି ୟୁଟ୍ୟୁବ କେବଳ ମନୋରଞ୍ଜନ କିମ୍ବା ଶିକ୍ଷା ପାଇଁ ଉଦ୍ଦିଷ୍ଟ ନୁହେଁ, ବରଂ ରୋଜଗାରର ଏକ ମାଧ୍ୟମ ହୋଇଯାଇଛି। ଏମିତି ଅନେକ ୟୁଟ୍ୟୁବର ଭିଡ଼ିଓ ଦ୍ୱାରା ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ଏବଂ ୟୁଟ୍ୟୁବର ଭାବେ ନିଜର କ୍ୟାରିୟର ଆରମ୍ଭ କରିଛନ୍ତି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଭାରତରେ ଏକ ଗାଁ ଅଛି, ଯାହା ୟୁଟ୍ୟୁବରଙ୍କ ଗାଁ ଭାବେ ପରିଚିତ। ଛତିଶଗଡ଼ ରାୟପୁରର ତୁଳସୀ ଗାଁରେ ସମୁଦାୟ ଜନସଂଖ୍ୟା 3000, ଯେଉଁଥିରୁ 1000 ୟୁଟ୍ୟୁବର। ମାସକୁ ସେମାନେ ଭଲ ରୋଜଗାର ମଧ୍ୟ କରୁଛନ୍ତି। ଏମିତିକି ୟୁଟ୍ୟୁବର ହେବା ପାଇଁ ଏଠାରେ ଲୋକେ ସରକାରୀ ଚାକିରି ମଧ୍ୟ ଛାଡ଼ିଛନ୍ତି। ପ୍ରଥମେ ଗାଁରେ ଦୁଇ ବନ୍ଧୁ ଜ୍ଞାନେନ୍ଦ୍ର ଶୁକ୍ଲା ଓ ଜୟ ବର୍ମା ୟୁଟ୍ୟୁବ ଭିଡ଼ିଓ କରିବା ଆରମ୍ଭ କଲେ। ଏକ ୟୁଟ୍ୟୁବ ଚ୍ୟାନେଲ ଆରମ୍ଭ କରିବାକୁ ଉଭୟ ଚାକିରି ମଧ୍ୟ ଛାଡ଼ିଥିଲେ। ଜ୍ଞାନେନ୍ଦ୍ର ଶୁକ୍ଲା ଏସ୍ବିଆଇରେ ନେଟୱାର୍କ ଇଞ୍ଜିନିୟର ଭାବେ କାମ କରୁଥିଲେ। ଏହି ସମୟରେ ସେ ନିଜର ୟୁଟ୍ୟୁବ ଚ୍ୟାନେଲ ଖୋଲିବା ପାଇଁ ନିଷ୍ପତ୍ତି ନେଲେ। ଏହାପରେ ସେ ଚାକିରି ଛାଡ଼ି ଏହି କାର୍ଯ୍ୟ ଆଗକୁ ବଢ଼ାଇଲେ। ଆଜି ପର୍ଯ୍ୟନ୍ତ ସେ ତାଙ୍କ ଚ୍ୟାନେଲରେ 250ରୁ ଅଧିକ ଭିଡ଼ିଓ ଅପଲୋଡ କରିସାରିଛନ୍ତି। ତାଙ୍କର 1 ଲକ୍ଷରୁ ଅଧିକ ସବସ୍କ୍ରାଇବର ଅଛନ୍ତି। କେମିଷ୍ଟ୍ରିରେ ଏମ୍ଏସ୍ସି କରିଥିବା ଜୟ ବର୍ମା ଏକ ଘରୋଇ କୋଚିଂ ସେଣ୍ଟରରେ ପାର୍ଟ ଟାଇମ୍ ଶିକ୍ଷକ ଭାବରେ କାମ କରୁଥିଲେ। ଏଠାରେ ସେ ମାସକୁ 12,000ରୁ 15,000 ଟଙ୍କା ରୋଜଗାର କରୁଥିଲେ। କିନ୍ତୁ ୟୁଟ୍ୟୁବରୁ ସେ ମାସିକ 30,000ରୁ 35,000 ଟଙ୍କା ରୋଜଗାର କରୁଛନ୍ତି। ସେମାନଙ୍କ ପଦାଙ୍କ ଅନୁକରଣ କରି ଗାଁରେ ଅନ୍ୟମାନେ ମଧ୍ୟ ଭିଡ଼ିଓ ତିଆରି କରିବା ଆରମ୍ଭ କଲେ। ଏଥିରେ ସେ ସଫଳ ମଧ୍ୟ ହୋଇଛନ୍ତି। ଏମିତିକି ଗାଁରେ ଯୁବତୀମାନେ ମଧ୍ୟ ୟୁଟ୍ୟୁବର ସାଜିଛନ୍ତି ଏବଂ ବିଭିନ୍ନ ସଚେତନମୂଳକ କଣ୍ଟେଣ୍ଟ କରି ଲୋକଙ୍କୁ ସଚେତନ କରାଉଛନ୍ତି। ଏମିତି ଅନେକ ଲୋକ କମେଡି ଭିଡ଼ିଓ ପୋଷ୍ଟ କରି ମଧ୍ୟ ଲୋକପ୍ରିୟତା ହାସଲ କରୁଛନ୍ତି। ଗାଁରେ ଲୋକ ପରସ୍ପରକୁ କଣ୍ଟେଣ୍ଟ ପ୍ରସ୍ତୁତ କରିବାରେ ସାହାଯ୍ୟ କରନ୍ତି। Bureau report, Prameya news7.com।